ଚାଲନ୍ତୁ ଶୁଣିବା ଆଜିର କାହାଣୀ ଗରିବ ଝିଅ। କାଲିଠାରୁ କିଛି ଭଲ ଲାଗୁନି ଲିଜାକୁ। ମନରେ ଅନେକ ପ୍ରଶ୍ନ, ଅନେକ ଅଜଣା ଭୟ। କ'ଣ କରିବ କିଛି ବୁଦ୍ଧିବାଟ ଦିଶୁନି। କାଲି ତପୁର ଫୋନ୍ ଆସିଥିଲା, ବୋଉଙ୍କ ଦେହ ଅତି ଖରାପ, ଛାତିରେ କ'ଣ ଯନ୍ତ୍ରଣା ହେଉଥିଲା, ସମସ୍ତ ବନ୍ଧୁବାନ୍ଧବ ଆସି ଚାଲିଗଲେଣି। ଯାହା ବି ହେଉ ତମେ ଜଲ୍ଦି ଘରକୁ ଯାଅ। ଲିଜାର ହଁ କହିବା ଛଡ଼ା କିଛି ଉପାୟ ନଥିଲା। ଲିଜାର ବାହାଘର ହେବା 6 ମାସ ପରେ ସେ ଘରକୁ ଆସିଛି ବୁଲିବାକୁ। ସତେ ଯେମିତି ବନ୍ଦୀଘରୁ ମୁକ୍ତିଲାଭ କରିଛି ନିରୀହ ପକ୍ଷୀଟିଏ। ନିଜ ଭିଟାମାଟି ଆଜି ତାକୁ ସ୍ୱର୍ଗ ପରି ଲାଗୁଛି। ନିଜ ବାରିଦାଣ୍ଡ, ବିଲ, ବଣ ସତେ ବିକଳ ହୋଇ ଅପେକ୍ଷା କରିଥିଲେ ତାର ଏଇ ଆଗମନକୁ। କାହାରିକୁ ସେ ଟିକିଏ ମନ ପୂରେଇ ଦେଖିପାରିନି। କ'ଣ କରିବ? ଆସିବା 8 ଦିନ ହୋଇନି, ପୁଣି ସେଇ ଅଜଣା ଜାଗାକୁ ଯିବାକୁ ହେବ, ଯେଉଁଠି ସମସ୍ତେ ପର, କିନ୍ତୁ ସମସ୍ତଙ୍କୁ ଆପଣାର କରିବାକୁ ପଡ଼ିବ। ଗୋଟି ଗୋଟି କରି ସବୁ କଥା ଆଖି ଆଗରେ ନାଚି ଯାଉଛି ତାର। ଗରିବ ଘର ଝିଅ ହୋଇଥିବାରୁ ସେ କ'ଣ ନ ଶୁଣିଛି। କଥା କଥାକେ ଟାହି ଟାପରା। ଶାଶୁ ବି ଟିକେ ଟିକେ କଥା ସ୍ୱାମୀଙ୍କ କାନରେ ପକାନ୍ତି। ତପୁ ଇଚ୍ଛା ନଥାଇ ବି ବୋଉର ଖୁସି ପାଇଁ ଦୁଇ ଚାରିପଦ ଶୁଣାଇ ଦିଅନ୍ତି। ବିନା କାରଣରେ ଶାଶୁ କିଛି କହିଲେ ଚୁପ୍ ରୁହନ୍ତି ତପୁ, ସାଇ ଭାଇଙ୍କ ଡରରେ ଲୋକେ କ'ଣ କହିବେ। ବାହା ହେଉ ହେଉ ମାଆକୁ ପର କରି ସ୍ତ୍ରୀକୁ ନିଜର କଲାଣି। ତପୁ ବେଲେ ବେଲେ ନିଜର ଅସମର୍ଥକୁ ଲିଜା କାନରେ କୁହନ୍ତି ନିରୋଳରେ। ଏତିକିରେ ସବୁ ଦୁଃଖ ଦୂରେଇ ଯାଏ ତାର। କିନ୍ତୁ ଯେତେବେଳେ ତପୁ ଚାଲିଗଲେ ନିଜ କର୍ମଭୂମି ସୁଦୂର ଡେରାଡୁନକୁ, ଲିଜାର ଦୁଃଖ ବହୁତ ବଢ଼ିଗଲା। ଏମିତିକି ପାଖାପାଖି କୋଉ ପୁଅ ବାହା ହେଲେ ବେଶ କିଛି କଥା ଶୁଣାଇ ଦିଅନ୍ତି ଶାଶୁମା ଯୌତୁକ ବାବଦକୁ। ଅମକା ଘରର ବୋହୂ କ'ଣ ନ ଆଣିଛି, ଘର ଦ୍ୱାର ବୋଝେଇ ଜିନିଷରେ। ଖରାଦିନେ ନନା, ନନା କହିଲେ ଶ୍ୱଶୁର, ଶ୍ୱଶୁର କହିଲେ ମା ଲିଜା ଘିମିରି ପାଉଡ଼ର ଟିକେ ଦେଲୁ। ଲିଜା ପାଉଡ଼ର ଦେଉ ଦେଉ ଗର୍ଜି ଉଠିଲେ ଶାଶୁ, ବୁଢ଼ାକୁ ପୁରା ଟୋକା କରିଦେବୁ, ଦେଖ ଶ୍ୱଶୁର ସରାଗ। ବିଚରା ଶ୍ୱଶୁର ବି ଚୁପ୍। ସେଦିନ ଉପାସ ଶୋଇଲା ଲିଜା। ହେଲେ କାହାରି ମନରେ ଦୟା ଅଛି ନା ଦରଜ? ଏମିତି ଉପାସ ରହିବାଟା କିଛି ନୂଆ କଥା ନୁହେଁ ତା ପାଇଁ। ଏସବୁ ଭାବୁ ଭାବୁ ଦିନ 10ଟା ହେଲାଣି। ଲିଜା ଦାନ୍ତ ଘଷିଛି ନା ଖାଇଛି, କେବଳ ଭାବୁଛି ପୁଣି ଯିବାକୁ ହେବ ସେଇ ନର୍କପୁରକୁ। ଅବଶ୍ୟ ତପୁ ଥିଲେ କଥା ଅଲଗା, ଯାହା ବି ହେଉ ଯିବାକୁ ପଡ଼ିବ। ଘରେ ବୋଉ ଓ ନନାଙ୍କ ମନ ଭାରି ଦୁଃଖ। ଝିଅଟା ଏତେ ଦିନ ପରେ ଆସିଥିଲା, ଟିକେ ମନ ପୂରେଇ ଦେଖୁନୁ ଚାଲିଯିବ। ଏହାଠାରୁ ଆହୁରି ଦୁଃଖ ଥିଲା ଆଜି ଶାଶୁଘରୁ କେହି ନେବାକୁ ଆସିନାହାନ୍ତି। ସମସ୍ତ ଦୁଃଖ ଯନ୍ତ୍ରଣାକୁ ପଛରେ ପକାଇ ଲିଜା ବାହାରିଲା ଶାଶୁଘରକୁ। ଛାଡ଼ିବାକୁ ସାଙ୍ଗରେ ସାନ ଭାଇ ଆସିଲା। ଶାଶୁଘର ଯେତେ ପାଖେଇ ଆସୁଥାଏ, ଲିଜାର ମନରେ ଭୟ ବି ସେତେ ବେଶୀ ବେଶୀ ବଢ଼ି ଚାଲିଥାଏ। ଶେଷରେ ସମସ୍ତ ଭାବନାର ଅନ୍ତ ଘଟାଇ ଶାଶୁଘରେ ପାଦ ଦେଲା ଲିଜା। ହେଲେ ଶାଶୁ ଟିକେ ବି ଖୁସି ଜଣାପଡ଼ୁନଥିଲେ। ଲିଜା ମୁଣ୍ଡିଆ ମାରିଲା ବେଳେ ଶାଶୁ ସେଇ ବିରାଟ ଚିରାଚରିତ ଢଙ୍ଗରେ କହିଲେ, କ'ଣ କାରଣ ଅଛି ବୋଲି ତୁ ଆସିଛୁ ନା? ନହେଲେ ସମସ୍ତେ ଆସି ସାରିବା ପରେ ତୁ ଆସିଲୁ ମୁଁ ଭଲ ହୋଇଗଲାରୁ। ଲିଜା ବହୁତ ଡରୁଥିଲେ ସାନ ଭାଇ କିଛି ବି ନ ଜାଣୁ। ଏଠାର କଥା ସେ କିଛି ବି କହେ ନାହିଁ ନିଜ ଘରେ, ନନା ବୋଉ ଦୁଃଖ କରିବେ ବୋଲି। ହେଲେ ଆଜି ସବୁ ଶେଷ ହୋଇଗଲା। ଲିଜାର ଭାରି ଇଚ୍ଛା ଥିଲା ସାନ ଭାଇଟା ଆଜି ରହୁ ତା ପାଖରେ। ସମସ୍ତଙ୍କୁ ଛାଡ଼ି ଆସିଛି, ଆଜି ରାତିଟା ପାଇଁ ଭାଇଟା ରହିଯାଉ। କିଛି ନହେଲେ ଗପି ଗପି ତା ସହିତ ରାତିଟି କଟିଯିବ। କିନ୍ତୁ କେହି କହିଲେନି ରହିବା ପାଇଁ। ଶେଷରେ ଭାଇ ବାହାରିଲା ଘରକୁ ଯିବା ପାଇଁ। କେବଳ ମନ ବୁଝିବାକୁ ଲିଜା କହିଲା, ପପୁ ରହୁନୁ ଆଜି। ପପୁ ବି ଜାଣିପାରିଥିଲା ନାନୀ ଶାଶୁର ମନର କଥା। ଲିଜା ଶେଷରେ ପପୁ କାନରେ କାନ୍ଦି କାନ୍ଦି କହିଲା, ଘରେ ଏଠା କଥା କିଛି କହିବୁନି, ବୋଉଟା ଖାଲି କାନ୍ଦିବ। ପପୁର ଧୈର୍ଯ୍ୟ ବୋଧେ ନଥିଲା ଅଧିକ କିଛି ଶୁଣିବାକୁ। ତରତର ହୋଇ ଗାଡ଼ି ଷ୍ଟାର୍ଟ କରି ଚାଲିଗଲା ଲିଜାର ସାମ୍ନାରୁ। ସନ୍ଧ୍ୟା ସମୟ, ଶାଶୁ ଦାଣ୍ଡ ବାରନ୍ଦାରେ ବସି ପାନ ଖାଉଛନ୍ତି। ଆର ସେଇ ମାଲ ମାଉସୀ କହିଲେ, ମିଠା ସବୁ ଏକା ଖାଇଲୁ ନା କ'ଣ ବା?
ଶାଶୁ କହିଲେ, ବ୍ୟାଗ୍ ଖଣ୍ଡେ ତ ଧରି ଆସିଥିଲା, କୋଉ ଭାର ଥୋର ଯେ ମୁଁ ତୋତେ ଦେଲି ନାହିଁ। କଥାଟା କହୁ କହୁ ମୁହଁଟା ଛାଟିଦେଲି। ଲିଜା କିଛି ଆଣି ନଥିଲା ତା ନୁହେଁ, ଦେବାକୁ ଅନିଚ୍ଛା। ସବୁ ଜାଣିଲା ପରି ମାଲ ମାଉସୀ କହିଲେ, ଏଡ଼େ ଏଡ଼େ ବଡ଼ ଘରେ ବୋହୂଟାକୁ ଏକା ଏକା ଲାଗୁଥିବ। ତପୁ ତ ଘରେ ନାହିଁ। ନୂଆ ମଣିଷ, ତାକୁ କିଛି କହୁ ନଥିବୁ। କଥାଟା ଜମା ସହି ପାରିଲେନି ଶାଶୁମା। ଟିକେ ଉଚ୍ଚ ଗଳାରେ କହିଲେ, ଆଲୋ ମୁଁ କାହିଁ କ'ଣ ବା କହିବି? ତାଙ୍କ ଘର ସିଏ ସମ୍ଭାଳିବ, ମୋର ଯାଏ କେତେ ନା ଆସେ କେତେ। କେଇଟା ଦିନ ମୁଁ ବଞ୍ଚିବି? ମାଲ ମାଉସୀଙ୍କୁ କଥାଟା ଭଲ ଲାଗିଲାନି। ମୋର କେତେ କାମ ଅଛି, ମୁଁ ଯାଉଛି କହି ଚାଲିଗଲି। ମାଉସୀଙ୍କୁ ନ ଶୁଭିଲା ପରି ଶାଶୁମା କହିଲେ, ଦେଖୁନ ପର ଘରେ ମମତା କାର। ଏଥିପାଇଁ ବୋଉଠାରୁ ମାଡ଼ ଖାଉଛୁ। ମାଲ ମାଉସୀ ଓ ତା ବୋଉ ଭିତରେ ଝଗଡ଼ା ହେବା ଗାଁରେ କେହି ବି ଶୁଣି ନଥିଲେ। ଏହାପରେ ରାଗ ତମତମ ହୋଇ ଶାଶୁ ମା ଘର ଭିତରକୁ ଚାଲିଗଲେ। ରାତିରେ କ'ଣ ରାନ୍ଧିବ ପଚାରିବାରୁ ଶାଶୁମା କହିଲେ, ତମେ ସବୁ ଆସିବ ବୋଲି ତପୁ ଫୋନ୍ କରି କହିଥିଲା। ମୁଁ ତମ ପାଇଁ ରାନ୍ଧିଥିଲି, ତମେ ତ ଅବେଳାରେ ଆସିଲ। ସବୁ ଅଛି, କ'ଣ ରାନ୍ଧିବୁ? ନନା ପାଇଁ ଖାଲି ରୁଟି ଚାରିପଟ କରିଦିଏ ଓ ଦିନ ତରକାରୀ ଦେଇଦେବୁ। ଆମେ ଶାଶୁ ବୋହୂ ସେମିତି ଖାଇଦେବା ଦିନ ଭାତକୁ। କାହିଁକି କେଜାଣି ଅଟା ଦଲୁ ଦଲୁ କେଇ ଟୋପା ଲୁହ ବି ଝରି ପଡ଼ିଲା ଅଜାଣତରେ ସେଇ ଅଟା ଚକଟାରେ। ଲିଜାର ମନକୁ ପାପ ଛୁଇଁଲା। ଉପାୟ ବି ନଥିଲା। ଓଟା ଫୋପାଡ଼ିଲେ ରାମାୟଣ ହୋଇଯିବ। ରୁଟି କରିସାରିବା ପରେ ଲିଜା ଦେଖିଲା ଦିନ ତରକାରୀ ଦୁଇ ଜଣକୁ କମ୍ ପଡ଼ିବ। କ'ଣ ବା କରିବ? ଘରେ ସବୁ ଥାଇ ବି ତାର ହାତ ବନ୍ଧା। ମନ କଥା ମନରେ ରଖି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଲା। ଖାଇବା ସମୟରେ ଶାଶୁ କହିଲେ, ମା, ରୋଷେଇ କିଛି କଲୁନି କି ରାତିରେ? ଥଣ୍ଡା ଖାଦ୍ୟ କ'ଣ ଭଲ ଲାଗୁଛି ଆଉ? ଶାଶୁ ଚୁପ୍ ରହିଲେ। ଏମାନେ ଖାଇସାରିବା ପରେ ଲିଜା ବଲକା ଭାତ ନେଇ, ତରକାରୀ ତ ନଥାଏ, ଶୋଇବା ଘରକୁ ଗଲା। ଲିଜାର ତ ଭୋକ ନଥାଏ। ଭାତ ଥାଳି ଖଟ ତଳେ ଥୋଇ ଦେଇ ଭୋ ଭୋ ହୋଇ କାନ୍ଦି ଉଠିଲା। ହେଲେ କାନ୍ଦ ଶୁଣିବ କିଏ? ତାରି ଭିତରେ ଲିଜାର ପିଲାଦିନ ମନେ ପଡ଼ିଲା। ପିଲାଦିନେ ଯିଏ ଯେ କାନ୍ଧରେ ବସେଇ ସ୍କୁଲ ନେବା କଥା, ପୁଣି ସ୍କୁଲ ଛୁଟି ହେଲେ କାନ୍ଧରେ ବସେଇ ସ୍କୁଲରୁ ଆଣିବା କଥା। ଗରିବ ଘର ହେଲେ ବି ଗୋଡ଼ରେ ଟିକେ ମାଟି ଲାଗେନି। ଘରର ବଡ଼ ଝିଅ ହୋଇଥିବାରୁ ବହୁ ଗେହ୍ଲାରେ ବଢ଼ିଥିଲା। ଘରେ କକା, ଖୁଡ଼ି, ଜେଜେ, ଜେଜେମା ହୋଇ 17 ଜଣ ମଣିଷ। ସମସ୍ତଙ୍କ ମୁହଁରେ ଲିଜା ଲିଜା। ଛୋଟବେଳେ ନନା ହାଟରୁ ସବୁଦିନ ବରା ପକୁଡ଼ି ଆଣିବି ଲିଜା ପାଇଁ, ବୋଉର ଅନିଚ୍ଛା ସତ୍ତ୍ୱେ। ମାଡ଼ ତ ଦୂରର କଥା, କାହା ଟାଣ କଥା ବି ସହିପାରେନି ସେ। ଟିକେ ଟିକେ କଥାରେ ନନା ଘରେ ପ୍ରଳୟ କରିଦିଅନ୍ତି ଲିଜା ପାଇଁ। ଟିକେ ବଡ଼ ହେବାରୁ ନନା ବୋଉ ଲାଗି ଯାଇଥିଲେ ଲିଜା ବାହାଘର ପାଇଁ ଆବଶ୍ୟକ ଜିନିଷ କିଣିବାରେ। ଭାରି ବିରକ୍ତ ଲାଗେ ଲିଜାକୁ ଏସବୁ। ଗାଁ ଯାତ୍ରାରୁ ସବୁ ବର୍ଷ ଖଣ୍ଡେ ଖଣ୍ଡେ ଜିନିଷ କିଣିବାରେ ଲାଗିଯାଉ ଥିଲେ ଘରର ସମସ୍ତେ। ନନା ଯୌତୁକ ଟଙ୍କା ଯୋଗାଡ଼ କରିବା ପାଇଁ କେତେ କୁଆଡ଼େ ନ ଯାଇଛନ୍ତି। ଏବେ ବି ଅନେକ ଋଣ ଶୁଝିନି। ପ୍ରାୟ 2 ବର୍ଷ ଲାଗିବ ବୋଧେ। ଏମିତି କେତେ କ'ଣ କଥା ଭାବି ଚାଲିଛି। ତାରି ଭିତରେ କେତେବେଳେ ଶୋଇଛି ନିଜେ ବି ଜାଣିନି। ହଠାତ୍ କାହା ପାଟିରେ ଲିଜାର ନିଦ ଭାଙ୍ଗିଗଲା। ଦେଖୁଁ ଦେଖୁଁ 6:30 ପୂରା। ପୁରା ଅଗଣା ଖରାରେ ଚିକମିକ କରୁଛି। ଘର ଦୁଆର ଓଲା ବାକି। କେହି ଦେଖାଯାଉନାହାନ୍ତି। କ'ଣ କରିବ, ଏତେ ଡେରି ହେଲାଣି। ଘର ଦୁଆର ଓଲେଇବ ନା ଆଗ ଗାଧୋଇବ? ଏସବୁ ଭାବି ଭାବି ସେ ଲୁଗାପଟା ନେଇ ଗାଧୋଇବା ପାଇଁ ଗଲା। ଶାଶୁ ବୋଧେ ସବୁ ଲକ୍ଷ୍ୟ କରୁଥିଲେ ଗୋପନରେ। ତରତର ହୋଇ ଗାଧୋଇ ଫେରିଲା ବେଳକୁ ଶାଶୁ କହିଲେ, ମୋ ପାଇଁ ଘର ଦୁଆର ପକେଇ ଗାଧୋଇବାକୁ ଚାଲିଗଲୁ? ରାତିରେ 6ଟା 9 ଭଜା କରିଥିଲା ତ ଅଣ୍ଟା ଭାଙ୍ଗି ପଡ଼ୁଥିବ।
ଟିକେ ତରତର ହୋଇ ଯାଉଁ ଯାଉଁ ପିଣ୍ଡାରେ ଥିବା ଢାଲରେ ଗୋଡ଼ ବାଜିଗଲା। ଢାଲଟା ଦୁଆରକୁ ଗଡ଼ିଗଲା। ଶାଶୁମା ରାଗରେ କହିଲେ, ଢାଲକୁ କାହିଁ ମାରୁଛୁ, ମୋତେ ଦି ଗୋଇଠା ମାରୁନୁ। ଲିଜାର ଆଉ କିଛି ଶୁଣିବାକୁ ଧୈର୍ଯ୍ୟ ନଥିଲା। ସେ ତା ଶୋଇବା ଘରେ ଯାଇ କବାଟ ଦେଇ ବସିଲା। କ'ଣ ଅଛି ସମସ୍ୟାର ସମାଧାନ? ମୋର କ'ଣ କରିବା ଉଚିତ? ଚିନ୍ତା କରୁଛି ଲିଜା ଖଟ ଉପରେ ବସି। କୁଆଡ଼େ ଚାଲିଯିବ ସେ ସବୁଦିନ ପାଇଁ, କେଉଁ ଅଜଣା ରାଇଜକୁ। ପର ମୁହୂର୍ତ୍ତରେ ତାର ମନେ ପଡ଼ିଲା ଖବରକାଗଜରେ ଆସୁଥିବା ଏବେର କୁତ୍ସିତ ଘଟଣା ସବୁ। ନାରୀ କିପରି ଲାଞ୍ଛିତ ହେଉଛି ଦିନ ଦ୍ୱିପହରରେ। ସେ ଫେରିଆସିଲା ପୁଣି ଦୁଇ ପାଦ। ମୋ ପାଇଁ ବୋଧେ ଆତ୍ମହତ୍ୟା ସବୁଠୁ ଭଲ ହେବ। ଅତି ସହଜ ବି। ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ। ଦିନ ରାତି କଷ୍ଟ କରିବା ଅପେକ୍ଷା କେହି ମୁହୂର୍ତ୍ତ କଷ୍ଟ କରିନେଲେ କ୍ଷତି କ'ଣ? ବହୁତ ସହଜ ଥିଲା ଏହି ନିଷ୍ପତ୍ତି ନେବା ପାଇଁ ଲିଜାର। ଅଲଣାରୁ ଖଣ୍ଡେ ଲୁଗା ନେଇ ଆସି ଖଟ ଉପରେ ଛିଡ଼ା ହୋଇ ଛାତର ପଙ୍ଖାରେ ବାନ୍ଧିବା ପାଇଁ ଚେଷ୍ଟା କଲାରୁ ପଙ୍ଖାକୁ ବି ହାତ ପାଇଲାନି। ଲିଜା ଟେବୁଲଟାକୁ ଆଣି ଖଟ ଉପରେ ପକାଇ ଲୁଗାକୁ ପଙ୍ଖାରେ ବାନ୍ଧିଦେଲା ନିଜର ସବୁ ବଳ ଖଟାଇ। ଆର ମୁଣ୍ଡଟିକୁ ଗୋଟେ ଫାସ କରି ମୁଣ୍ଡରେ ଗଲେଇଦେଲା। ଜଣା ବି ପଡ଼ିଲାନି କେତେ ସହଜରେ ଏସବୁ ହେଇଗଲା ମୁହୂର୍ତ୍ତକ ମଧ୍ୟରେ। ଏବେ ଜୀବନ ଓ ମରଣ ଭିତରେ ଦୂରତା ମାତ୍ର ଗୋଟିଏ ମୁହୂର୍ତ୍ତ। ତାପରେ ସମ୍ପୂର୍ଣ୍ଣ ମୁକ୍ତି ଅକଥନୀୟ ଅତ୍ୟାଚାରରୁ। ବୋଉ ମୁଁ ଯାଉଛି କହି ଗୋଡ଼ ଟେବୁଲ ଉପରୁ ଉଠାଇଲା ବେଳକୁ ସତେ ଯେମିତି କେହି ଜଣେ ତାକୁ ଡାକୁଛି, ଲିଜା। ଇତ ବୋଉର ଡାକ। ଚମକି ପଡ଼ିଲା ସେ। ଟେବୁଲ ଉପରୁ ଉଠିଯାଇଥିବା ପାଦ ଦୁଇଟିକୁ ସମ୍ଭାଳି ନେଲା ଲିଜା। ଟିକେ ପ୍ରକୃତିସ୍ଥ ହୋଇ ଚାରିଆଡ଼କୁ ଲକ୍ଷ୍ୟ କଲା। ଚମକି ପଡ଼ି ଭାବିଲା, ବୋଧେ ବୋଉର ସେ ଡାକ ତା ପିଲାଦିନରୁ ଶୁଣି ଶୁଣି ଅଭ୍ୟାସରେ ପଡ଼ିଯାଇଛି। ଏ ଗୋଟେ ଭ୍ରମ। ପୁଣି ସେହି ପୁରୁଣା କଥା ମନେ ପଡ଼ିଲା। ବୋଉଟା ଖାଲି କାନ୍ଦିବ। ନା, ଏମିତି ବୋଉକୁ ଠକି ଯାଇ ପାରିବିନି ସେ। ନନାଙ୍କ ଏତେ ଋଣର ପ୍ରତିଦାନ କ'ଣ ଖାଲି ଲୁହ? ନିଜ ଅଜାଣତରେ ହାତ ଚାଲିଗଲା ବେକ ପାଖକୁ। ଲୁଗାର ଫାନ୍ଦ ଖୋଲି ତଳକୁ ଆସିଲା ଲିଜା। ଏକ ଅଜଣା ଭୟରେ ସାରା ଦେହ ଥରୁଥାଏ। ତାର ଅବଶ ଓ ଦୁର୍ବଳ ଶରୀର ନେଇ ଲିଜା ଠାକୁର ଘରକୁ ଗଲା। ଠାକୁର ଘରେ ମହାଭାରତ ଓ ଭଗବାନ କୃଷ୍ଣଙ୍କୁ ନେଇ ଅନେକ ଫଟୋ ପୂଜା ହେଉଛି। ଲିଜାର ସବୁ ଭରସା ତୁଟି ଯାଇଛି ଭଗବାନଙ୍କ ଉପରୁ। କେବେ ମୁକ୍ତି ଦେବ ମୋତେ ଯନ୍ତ୍ରଣାରୁ? ନା, ଏ ମହାଭାରତ ଖାଲି ଗୋଟେ ବିରାଟ କାହାଣୀ। ମୁଁ ତ ଏକା। ଅର୍ଜୁନଙ୍କ ପାଖେ ସିନା କୃଷ୍ଣ ଥିଲେ, ହେଲେ ମୋ ପାଖରେ କିଏ ଅଛି? ପୁଣି ଆଖିରେ ପଡ଼ିଲା କୃଷ୍ଣଚନ୍ଦ୍ରଙ୍କ ବଂଶୀବାଦନର ଫଟୋ ଉପରେ। ସତେ ଯେପରି ସେ ହସୁଛନ୍ତି ଲିଜାକୁ ଦେଖି। କ'ଣ ହେଲା କେଜାଣି, ଲିଜା ଭାବିଲା, କୃଷ୍ଣ ସିନା ପିତାମହ ଭୀଷ୍ମ ମହାପରାକ୍ରମୀ କର୍ଣ୍ଣ ପାଇଁ ସାହା ହୋଇଥିଲେ ଅର୍ଜୁନଙ୍କୁ, ମୁଁ କ'ଣ ଏ 60 ବର୍ଷ ବୁଢ଼ୀକୁ ରୋକିପାରିବିନି? ନିଶ୍ଚିତ ପାରିବି। ମୋ ଜୀବନର କୁରୁକ୍ଷେତ୍ରରେ ମୁଁ ରଥୀ, ମୁଁ ସାରଥୀ। ଯେ ମୋତେ ଝିଅ ବୋଲି ଭାବୁନି, ମୁଁ କାହିଁ ମା ବୋଲି ଭାବିବି? ବଉଲା ଗାଈକୁ ସିନା ବାଘ ଛାଡ଼ିଦେଲା, ହେଲେ ଏମାନେ ପଶୁଠୁ ବି ହୀନ। ଗୋଟେ ଗୋଟେ କଂସେଇ। ଏମାନଙ୍କ ଆଗରେ ବନରାଜ ସିଂହ ହେବାକୁ ପଡ଼ିବ, ପ୍ରତିବାଦ କରିବାକୁ ପଡ଼ିବ। ପ୍ରତିବାଦ? ନା, ପ୍ରତିବାଦ ନୁହେଁ, ପ୍ରତିରୋଧ। ସହିବାର ସବୁ ସୀମା ଟପିଗଲା ପରେ ଜଣେ ନାରୀ ସବୁ କିଛି କରିବାକୁ ସକ୍ଷମ ହୋଇଯାଇଥାଏ। ଲିଜାର ଏବେ କାହାକୁ ଭୟ ଅଛି ନା କାହାକୁ ଲାଜ। ବେଶ ଆରାମରେ ବାରିପଟକୁ ଯାଇ ଧୋଇ ଧୋଇ ହୋଇ ଚାରିପଟକୁ ଲକ୍ଷ୍ୟ କଲା। କେତେ ସୁନ୍ଦର ବାହାରଟା। ଶାଶୁ ବି କ'ଣ କ'ଣ କରୁଛି ସବୁ ଲକ୍ଷ୍ୟ କରୁଥାନ୍ତି।
କିଛି ସମୟ ବାରିପଟେ ବୁଲାବୁଲି କରି ଲିଜା ରୋଷେଇ ଘରକୁ ଆସି କ'ଣ ଟିକେ ଜଳଖିଆ ତିଆରି କଲା। ବାହାନା କରି ଶାଶୁ ବି ଦୁଇ ତିନି ଥର ଘର ବାହାର ହେଲେଣି କ'ଣ କରୁଛି ଦେଖିବାକୁ। ଲିଜା ଜଳଖିଆ କରିସାରି ଦୁଇ ଚାମଚ ଖାଇଛି କି ନାହିଁ, ଶାଶୁମା ଗର୍ଜି ଉଠିଲେ। ଘରେ ସକାଳୁ ସମସ୍ତେ ଉପାସ। ତୋରି ଏକା ପେଟ ପଡ଼ିଯାଇଛି, ବୋପା ରଖିଥିଲା ତ ଜବର ହୋଇ ଖାଇବୁ। 2 ଦିନର ଭୋକ ଓ 6 ମାସର ଦୁଃଖକୁ ରାଗରେ ପରିଣତ କରି ଲିଜା କହିଲା, ମୁଁ ତୁମ ପୁଅ କି ତୁମ ସ୍ୱାମୀ ନୁହେଁ। ତମେ ଏ ଘରର ଶାଶୁ ହେଲେ ମୁଁ ଏ ଘରର ବୋହୂ। କିଛି କହୁନି ବୋଲି ଗୋଟେ ନାଟ ଲଗାଇଛ ଆସିଲା ଦିନଠୁ। ପୁଅ ଟଙ୍କାଟା ପଠେଇ ଦେଉଛି ତ ଅଣ୍ଟା ଟାଣ ହୋଇଯାଉଛି। ଏଠି ତମର ଗୋଟେ ଝିଅ କ'ଣ ଏମିତି ବଢ଼ିକି ଯାଇଛି ତା ଶାଶୁ ଘରକୁ? ତମ ଘରେ ଝିଅମାନେ କ'ଣ ବାପକୁ ଖାଇବାକୁ ପିଇବାକୁ ଦିଅନ୍ତିନି? କହିବ କ'ଣ ନା ବୁଢ଼ାକୁ ଟୋକା କରିଦେବ। ଶିକ୍ଷା ଦୀକ୍ଷା ତ କିଛି ନାହିଁ। ବେଶୀ ରାଗ ବାଗ ଦେଖାଇଲେ ସମସ୍ତେ ମାମୁଁ ଘରକୁ ଯିବ। ମାମୁଁ ଘର ମାନେ ଥାନା। ଛୁରୀ ଉପରେ ବିଧାଇ ଦେବା ଝିଅ ମୁଁ। ଶ୍ୱଶୁର ବି ଘରେ ଥାନ୍ତି, ହେଲେ ସବୁଦିନ ପରି ନୀରବ। ଲିଜାର ପାଟି ସାହି ଶେଷ ମୁଣ୍ଡକୁ ବି ଶୁଭୁଥିଲା। ଶାଶୁ ଭୟରେ ଥରିଲେଣି। ଲିଜା 6 ମାସର ରାଗକୁ ସୁଝାଇ ଦେଲା। ଶାଶୁମା କିଛି ଆଉ ଲିଜାକୁ ନ କହି ସବୁ ରାଗ ଶ୍ୱଶୁରଙ୍କ ଉପରେ ସାରିଲେ। ଲିଜା ଆଜି ବହୁତ ଖୁସି। ଜୀବନରେ ବହୁତ ବଡ଼ ବିଜୟ। ବିଶ୍ୱକୁ ଜୟ କଲା ପରେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବି ଏତେ ଖୁସି ହୋଇନଥିବେ। ରାତିରେ ରୋଷେଇ ସାରି ଶ୍ୱଶୁରଙ୍କୁ ଖାଇବାକୁ ଦେଇ ନିଜେ ଲିଜା ଖାଇ ଶୋଇବାକୁ ଗଲା। ଶାଶୁ ଖାଇଲେ କି ନାହିଁ କେହି ଜାଣିନାହାନ୍ତି। ଲିଜାର ଶୋଇବା ଘରୁ ମୋବାଇଲରୁ ଧୀରେ ଧୀରେ ଶୁଭୁଥିଲା ଗୋଟିଏ ଗୀତ, ତମେ ଚକ୍ରରେ ବୁଲାଅ ସାରା ଜଗତ, ମହାଭାରତ ମହାଭାରତ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।